ପଞ୍ଚାୟତକୁ ଆସିଥିବା ଗୋଖାଦ୍ୟକୁ ବାହାରେ ବିକ୍ରି ହେଉଥିବା ଅଭିଯୋଗ। 30 ବସ୍ତା ଗୋଖାଦ୍ୟ ଜବତ ସହ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟବାସୀ। ପଞ୍ଚାୟତକୁ ଆସିଥିବା ଗୋଖାଦ୍ୟକୁ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚଞ୍ଚକତାର ସହ ଗୋଖାଦ୍ୟ ବିକ୍ରି କରୁଥିଲେ ସରପଞ୍ଚ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରୁ। ସୂଚନାଯୋଗ୍ୟ, ବାତ୍ୟା ୟାସ୍ରେ ପଞ୍ଚାୟତକୁ ଆସିଥିବା ଗୋଖାଦ୍ୟକୁ ନଳଗୋହିରା ପଞ୍ଚାୟତର ସରପଞ୍ଚ ଆଶୁତୋଷ ଭୋଇ ଅନ୍ୟତ୍ର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଆଜି ସକାଳେ ସରପଞ୍ଚ ମହାଶୟ ଏକ ପିକଅପ୍ ଭ୍ୟାନ୍ ଯୋଗେ 30 ବସ୍ତା ଗୋଖାଦ୍ୟକୁ ନେଇ ଅନ୍ୟତ୍ର ବିକ୍ରି କରିବା ପାଇଁ ଯାଉଥିବା ସମୟରେ ଖବର ପାଇ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକ ରଖିଥିବା ସହ ସରପଞ୍ଚଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଅଟକ ରଖିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଦୀର୍ଘ ଦିନ ଧରି ଖାଦ୍ୟ ପଡ଼ି ରହିବାରୁ ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉକ୍ତ ଖାଦ୍ୟକୁ ଫେରାଇ ନୂତନ ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ଲୋକେ ଗାଡ଼ିଟିକୁ ଅଟକ ରଖିଛନ୍ତି ବୋଲି ସଫାଇ ଦେଇଥିଲେ। ଏପଟେ ସରପଞ୍ଚଙ୍କ ଏଭଳି ବୟାନକୁ ଗ୍ରାମବାସୀ ଖଣ୍ଡନ କରିବା ସହ ସରପଞ୍ଚଙ୍କ ଉପରେ ବର୍ଷିଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କରିବା ସହ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଦଶରଥ ନାୟକ, ନଳଗୋରା ଗ୍ରାମ ପଞ୍ଚାୟତ ମୋ ଘର। ଏ ଯେଉଁ ଗାଡ଼ି ଛିଡ଼ା ହେଇଛି, ବିଗତ ଦିନରେ ବାତ୍ୟା ୟସ୍ ପାଇଁ ଯେଉଁ ପଞ୍ଚାୟତକୁ ସରକାରଙ୍କ ତରଫରୁ ଗୋଖାଦ୍ୟ ଆସିଥିଲା, ଆଉ ସରପଞ୍ଚ ଦିନେ ଆମେ ପଞ୍ଚାୟତ ଅଫିସରେ ଗଣଧାରଣାରେ ବସିଥିଲୁ, ସେ ପ୍ରଶ୍ନ ଉଠିଥିଲା। ବ୍ଲକରୁ ମଧ୍ୟ ବ୍ଲକ କର୍ମଚାରୀ ଆସିଥିଲେ, କାହିଁକି ବଣ୍ଟା ଯାଇନାହିଁ ବୋଲି 2 ମାସ ତଳେ ଆମେ ପଚାରିଥିଲୁ। ସେ କହିଲେ ମୁଁ ବାଣ୍ଟି ଦେବି, ଏଠି ଅଳ୍ପ ଅଛି, ମୁଁ ୟା ପରେ ବାଣ୍ଟି ଦେବି। କିନ୍ତୁ ସେ ଖାଦ୍ୟ ଏପର୍ଯ୍ୟନ୍ତ ବଣ୍ଟା ନଯାଇ ଗୋଟେ ମାକ୍ସିମା ଗାଡ଼ିରେ 30 ପ୍ୟାକେଟ୍ ଆମେ ଦେଖୁଥିଲୁ, ଏବଭ 30 ପ୍ୟାକେଟ୍ କି ବସ୍ତେ 2 ବସ୍ତା କମ୍ ବେଶୀ ହେଇପାରେ, ସେ ତାକୁ ବିକ୍ରି କରିବା ପାଇଁ ନେଉଥିଲେ। ଏ ଖବର ପାଇକି ଲୋକ ଆସି ମତ ଚୌଧୁରୀ ରାସ୍ତା ପଞ୍ଚାୟତ ଅଫିସରୁ 300 ଫୁଟ ଡିଷ୍ଟାନ୍ସରେ ଗାଡ଼ିକୁ ଅଟକେଇଛନ୍ତି।
ଆଜ୍ଞା, ଏଟା ଯେଉଁ ଲୋକମାନଙ୍କ ଧାରଣା ଅଛି, ସ୍ୱାଭାବିକ ଧାରଣା ନୁହେଁ। କଥା ହେଉଛି, ଏଇଟା ଆମର ଯେଉଁ ରିଲିଫ ବେଳକୁ ଆସିଥିଲା ଗୋଖାଦ୍ୟ, ଅଳ୍ପ 60 ପ୍ୟାକେଟ୍ ଆମେ ରିସିଭ୍ କରିଥିଲୁ। ଯେତେବେଳେ ସେତେବେଳେ ଚାଉଳ ଦିଆହେଲା, ଗୋଖାଦ୍ୟ ଯେତେବେଳେ ଦିଆହେଲା, ବହୁତ କମ୍ ପରିମାଣରେ ଗୋଖାଦ୍ୟ ଆସିଥିଲା। ବହୁତ ଯୋଗାଯୋଗ କରିସାରିଲା ପରେ ଗୋଖାଦ୍ୟ ନେବା ପାଇଁ ଲୋକ ଅନିଚ୍ଛା ପ୍ରକାଶ କଲେ ଏବଂ ସେଟା କର୍ଣ୍ଣପୁକୁରୀ ସ୍କୁଲ ଥିଲା, ତାକୁ କର୍ଣ୍ଣପୁକୁରୀ ସ୍କୁଲ ଏଠି ପଞ୍ଚାୟତ ବି ସିଫ୍ଟ କରାଗଲା। ଆମେ ତ କାଲି ଆମର ମିଟିଂ ହେବ ବୋଲିକି ଆମେ ତ ଘର ସଫା କଲୁ, ସେ ମାନେ ନଷ୍ଟ, ଟୋଟାଲ ପ୍ରାୟ ନଷ୍ଟ ହେଇଯାଇଛି। ତେଣୁ ମୁଁ ଆଲୋଚନା କରିଥିଲି ଜଣଙ୍କ ସହିତ, ମୁଁ କହିଲି ଏଟାକୁ ଆମେ ଏକ୍ସଚେଞ୍ଜ କରିଦେଇକି ଭଲ ଜିନିଷ ଆଣିଲା ପରେ ଆମେ ଯାହା ହେବ ଆମେ ଲୋକଙ୍କୁ ବାଣ୍ଟିଦେବା, ଗୋଟେ ପ୍ୟାକେଟ୍ ପଡ଼ୁ କି 2 ପ୍ୟାକେଟ୍ ପଡ଼ୁ ବାଣ୍ଟିଯିବା। ସେଇ ପର୍ପଜ୍ରେ ଆମେ ଆଜି ଯେତିକି ପୁରା ଆପଣ ବି ଦେଖିବେ, ଚାଲନ୍ତୁ, ପଞ୍ଚାୟତ ଅଫିସରେ ପୁରା ନଷ୍ଟ ଭଷ୍ଟ ହେଇକି ପଡ଼ିଛି। ମାନେ ଏଇଟା ନିଶ୍ଚିତ ଭାବରେ ତ୍ରୁଟି ତ ଅଛି ଯେ ଲୋକମାନେ ସେତେବେଳେ ଯେତେବେଳେ ଅଳ୍ପ ପରିମାଣର ଲୋକ ଆସିଲା, ତେଣୁ ଭାଗ କମ୍ ପଡ଼ିବ ବୋଲି ଲୋକମାନେ ଇଚ୍ଛା ପ୍ରକାଶ କଲେନି। ଆମେ ମଧ୍ୟ ଟିକେ ଅବହେଳା କଲୁ, ଏପର୍ଯ୍ୟନ୍ତ ଏଇଟା ବଣ୍ଟା ହେଇପାରିନି। କିନ୍ତୁ ସେମିତି କିଛି ଉଦ୍ଦେଶ୍ୟ ନଥିଲା, ତାକୁ ଗୋଟେ ଭଲ ଏକ୍ସଚେଞ୍ଜ କରିକି ଭଲ ଜିନିଷ ଆଣିକି ଲୋକଙ୍କୁ ବିତରଣ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।